ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କୋର୍ଟରୁ ଆସିଛି ବଡ଼ ଖବର, ଯାହା ଆପଣ କେବେ କଳ୍ପନା ବି କରିପାରିବେ ନାହିଁ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚାର ଖୋରାକ ଯୋଗାଇଛି। ବହୁଚର୍ଚ୍ଚିତ ଲୋକପ୍ରିୟ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କିଏ ବା ନ ଜାଣେ? ଅନୁଭବ ବର୍ଷା ଏମିତି ଏକ ଯୋଡ଼ି, ଯାହା ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଥିଲେ ନିଜର ସିନେମା ମାଧ୍ୟମରେ। ଆଉ ସେଇ ସିନେମାରୁ ହିଁ ଗଢ଼ି ଉଠିଥିଲା ଅନୁଭବ ଏବଂ ବର୍ଷାଙ୍କର ପ୍ରେମ ସମ୍ପର୍କ। ଆଉ ସେଇ ଶୁଆଶାରୀ ବସା ଏମିତି କ'ଣ ଯେ ହୋଇଗଲା, ଭାଙ୍ଗିଗଲା। ଆଉ ସେଇ ଶୁଆଶାରୀକୁ କିଛି ଦିନ ମଧ୍ୟରେ ଅଲଗା ହୋଇଯାଇଥିଲା। ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କର ଆବେଦନ କରିଥିଲେ ହାଇକୋର୍ଟରେ। ଅନୁଭବ ବିରୋଧରେ ଚାଲିଥିଲା ମାମଲା। ଅନୁଭବ ଏବଂ ତାଙ୍କର କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ପାଉଥିବା ଅଭିଯୋଗ କରିଥିଲେ। ଏନେଇ ନିମ୍ନ ଅଦାଲତରେ ଚାଲିଥିବା ମାମଲାକୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ସାତ ଜନ୍ମର ସାଥୀ କରିଥିଲେ ଅନୁଭବ। ବେଶ କିଛି ଦିନର ହସଖୁସି ପରେ ବର୍ତ୍ତମାନ ସମୟରେ ବିବାଦ ଘେରକୁ ଟାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହା ହାଇକୋର୍ଟ ବିଚାର କରି ନିଷ୍ପତ୍ତି ନେଇଛନ୍ତି। ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଚାଲିବା ସହ ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ହାଇକୋର୍ଟ। ସୋସିଆଲ ମିଡ଼ିଆରେ କିଛି ଏମିତି ଫଟୋ ଘୁରି ବୁଲୁଛି, ଯାହା କୋର୍ଟରେ ଅନୁଭବ, ବର୍ଷା ଏବଂ ଜାଗୃତି ଥିବା କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଅନୁଭବ ବର୍ଷା ନା ଅନୁଭବ ଜାଗୃତି, କେଉଁ ଯୋଡ଼ିକୁ ଆପଣମାନେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ତେବେ ଅନୁଭବ ବର୍ଷା ପୁଣି ଥରେ ଏକାଠି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।